ତମେ ମୋ ମୁଣ୍ଡ ଖରାପ। ପୁଣି ଡିସିସନ ନେଲେ ମୁଁ କ'ଣ ଜାଣିକି ଗୋଟେ ଝୁଲେଇ ଦେବି ମୋ ପୁଅକୁ? କିଛି ଡିସିସନ ମୁଁ ଜାଣିନି, କିଛି ନାହିଁ। ଏଠି ମୋ ସାଇ ପଡ଼ିଶାଙ୍କୁ ପଚାରି ଦିଅ, ମୁଁ କ'ଣ କହିବି ଅଧିକା।
ରାଜଧାନୀ ଭୁବନେଶ୍ୱରରେ ନବଦମ୍ପତିଙ୍କର ରହସ୍ୟଜନକ ମୃତ୍ୟୁ। ବିବାହର ଠିକ୍ 3 ମାସ ପରେ ଲିଙ୍ଗରାଜ ଥାନା କୁମ୍ଭାରସାହିର ବନ୍ଦ ଘରୁ ମିଳିଛି ପତି ପତ୍ନୀଙ୍କର ମୃତଦେହ, ତା ପୁଣି ଝୁଲନ୍ତା ଅବସ୍ଥାରେ। ଏ ଆକସ୍ମିକ ମୃତ୍ୟୁ ଛାଡ଼ିଯାଇଛି ଏକାଧିକ ପ୍ରଶ୍ନ, ଯାହାର ଉତ୍ତର ଖୋଜୁଛି ପୋଲିସ। ସେପଟେ କଟକ ଗୁରୁଡ଼ିଝାଟିଆ ଅଞ୍ଚଳରେ ଜଣେ ବାପା ଜନ୍ମ କଲା ପୁଅର ଜୀବନ ନେବା, ପୁଣି ନିଜ ବାଡ଼ିରେ ପୁଅର ମୃତଦେହକୁ ପୋତି ଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
କିଛି କାରଣ ନାହିଁ। କାରଣ ଥିଲେ କ'ଣ ମୁଁ କାରଣ ମୋ 20 ମା ମରିଗଲା, 20 ବର୍ଷ ଦିନ ଆଣି ପାଳିଥିଲି, କ'ଣ ମରିବା ସକାଶେ? ନା, ସେ ଯାଉଥିଲା ମଝିରେ। ପଇସା ପତ୍ର, ଖାଇବା ପିନ୍ଧିବା ଭଲ ମନ୍ଦରେ ଆମର କିଛି ଅସୁବିଧା ନାହିଁ। ନା, ଚାକିରି ବନ୍ଦ ହେଲେ କିଛି ଅସୁବିଧା ନାହିଁ। ସେ ତାର ରଖେ, ଯୋଉ ପଇସା ରଖେ ବ୍ୟାଙ୍କରେ, ତାର ଆଣି ଖର୍ଚ୍ଚ କରେ, ତେଲ ପକାଇ ଗାଡ଼ି କୁଆଡ଼େ ଯାଇକି ସେ କିଛି ଅସୁବିଧା ହେଇନି। କ'ଣ ତାଙ୍କ ସ୍ୱାମୀ ଭିତରେ ମୁଁ ସେଇଟା ବି କହିପାରିବିନି। ସାଇଆ ମନ୍ଦିର ଗଲେ, ଗୁପଚୁପ କରେଇଦେଲେ ଖାଇଲେ, ଚଣା ହେଇଥିଲା ଖାଇଲେ, ସବୁ ଭଲ ମନ୍ଦ କଲେ। କ'ଣ ହେଇଥିଲା ସକାଳୁ ସେ ମୁଁ ଡାକେନି, ଟିକେ ଡେରିରେ ସେ ବୋଉଟା ଉଠେ। ଆମ ସାନ ଉଠି ଭାତ ପରଟା ହେରିକା କରିସାରିଲେଣି। କ'ଣ ସାଇଆ ମନ୍ଦିର ହେଲା, ମୋତେ ଯୋଉ ମୁଁ କରିଦେଲା ମୋ ହାତରେ, ମୋତେ ଖାଇବାକୁ ଦେଲା, ମୋ ନାତୁଣୀ ମୋର ଖାଇଲୁ, କଥା ହେଇନଥିଲି କେମିତି? ମୁଁ ପୁଣି ସେଇ କୋଶ୍ଚିନି। ମୁଁ ମନା କଲି, ଆମର କିଛି ଅସୁବିଧା ନାହିଁ କହିଲୁ ଗୋଟିଏ ଥର। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ମୁଁ କହିପାରିବିନି। ସେ ଇଏ ଦି ଜଣ ପରା ଝୁଲୁଥିଲେ ଦେଖିଲି, ପୁଣି ମୁଁ ପଡ଼ିଗଲି ସେଠି, ଇଏ ସବୁ ଇଏ କଲେ ମୋତେ। ମେଘ ପବନ ସାଉଣ୍ଡ କ'ଣ ନିଜେ ଖାଉଥିଲା, ମୁଁ ଖାଇକି ଆଇଲି, ସିଏ ତାର ନିଜେ ଖାଇଲା, ଦି ଯା ଯାକ ଖାଇଲେ। 7ଟାରେ ଯାକ 5ଟାରେ ସେ ଉଠିଥିଲା ପବନ ମେଘ ସରିଲା ପରେ।
ହଠାତ୍ ତ ଏମିତି ଗୋଟେ ଡିସିସନ ନେଇଛନ୍ତି, ମାନେ ତା ପୂର୍ବରୁ ତ
ତମେ ମୋ ମୁଣ୍ଡ ଖରାପ। ପୁଣି ଡିସିସନ ନେଲେ ମୁଁ କ'ଣ ଜାଣିକି ଗୋଟେ ଝୁଲେଇ ଦେବି ମୋ ପୁଅକୁ?
କଣ ଗୋଟେ ସେମିତି ତାଙ୍କ ଭିତରେ?
କିଛି ଡିସିସନ ମୁଁ ଜାଣିନି, କିଛି ନାହିଁ। ଏଠି ମୋ ସାଇ ପଡ଼ିଶାଙ୍କୁ ପଚାରି ଦିଅ, ମୁଁ କ'ଣ କହିବି ଅଧିକା।